ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ଉଠି ମୁଁ ଭାତ ରାନ୍ଧି ଦେଇଛି, ଅରୁଆ ଭାତ। ଜ୍ୱର ହେଲେ ବି କ'ଣ କରାଯିବ, ଟିକେ ଭଲ ଲାଗୁଛି ବୋଲି। ଛୁଆଟା ହଇରାଣ ହେଉଛି, ଫ୍ରିଜ୍ ଜିନିଷ ଖାଉଛି ଗରମ କରିକି। ଏଠି ଡାଲମା ଟିକେ କରିଦେଇଛି। ସେ 10ଟାରେ ସ୍କୁଲ ଯିବ। ତାର ଜ୍ୱର ହେଲା ଦିନଠୁ ସିଏ ବି ଯାଇନଥିଲା, ଆଉ ମୁଁ ବି ମୋର ହେଲା ବି ମନା କଲା ଯିବନି ବୋଲି। ହଁ, ତୋତେ ମମି କାମରେ କିଏ ସାହାଯ୍ୟ କରିବ ମୁଁ ଗଲେ ହେରି? ଗଲାନି, ଆଜି ଯିବ ସ୍କୁଲ। ରାନ୍ଧି ଦେଇଛି, ଖାଇକି ଯିବ। ଯାଉଛି ରୁଟି ଟିକେ କରିଦେବି, ଖାଇବ। ନବ ରୁଟିଟା, ଭାତ ଡାଲମା ଖାଇବ, ରୁଟି ନବ।
ହାଏ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଲିପି ଅଂଶୁ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଲିପି ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜିକୁ 4 ଦିନ ହେଇଯିବ ମୋ ଦେହ ଖରାପ ଥିଲା, ଜ୍ୱର ଥିଲା। ଜାଣିଥିବେ, ନେକ୍ସଟ ଭିଡ଼ିଓ ଛାଡ଼ିଥିଲି ମୁଁ ଅଂଶୁର ଦେହ ଖରାପ ଥିଲା ବୋଲି। ଏବେ ମୋର ଦେହ ଖରାପ ହୋଇଯାଇଛି, ତାଠାରୁ ମୋତେ ହେଇଗଲା ଜ୍ୱର। ପୁରା ଗୋଡ଼ ବିନ୍ଧା ହୋଇ ଜ୍ୱର ମାନେ ଏତେ ଜୋରେ ହେଲା, ମୁଣ୍ଡ ଫୁଣ୍ଡ ବିନ୍ଧା ହେଇକି। ଏଇଟା କୁଆଡ଼େ ସମସ୍ତଙ୍କୁ ତ ପ୍ରାୟ ହେଉଥିବ, ସମସ୍ତେ ଜାଣିଥିବେ କେତେ କଷ୍ଟ। ତ ତାପରେ ପରେ ରୋଷେଇ କରିବା ବି, ଇଏ କରିବା ବି, ମାନେ ସେଇ ଫ୍ରିଜ୍ ଜିନିଷ ଅଂଶୁ ଖାଇ ଖାଇ ରହିଥିଲା। ରୋଷେଇ ବି ମୋ ପକ୍ଷେ ସମ୍ଭବ ହେଲାନି, ବହୁ କଷ୍ଟରେ ଯାଇ ରୋଷେଇ କରିଥିଲି। ତ ସାଙ୍ଗମାନେ, ଜ୍ୱରରୁ ଉଠିଲା ପରେ ଭିଡ଼ିଓର ଭାବିଲି ଆପଣଙ୍କ ସହିତ ସେୟାର କରିବି ବୋଲି। ବହୁତ ଦିନ ହେଲାଣି ମୁଁ ଗୋଟେ ଭିଡ଼ିଓରେ କୋଶ୍ଚିନ୍ ପଚାରିଥିଲି, ଯିଏ ଜାଣିଛନ୍ତି ସିଏ କହିବେ ବୋଲି। ତ ସେ ଭିଡ଼ିଓରେ କୋଶ୍ଚିନ୍ର ଆନ୍ସର୍ ବହୁତ ମାନେ ଆସିସାରିଛି। ତ ମୁଁ କହିଦେଉଛି ଆଜି ତାର ଆନ୍ସର୍ଟା। ଆଉ ପଚାରିଥିଲି ଯେ କେଉଁମାନେ ମକଦ୍ଦମାରେ ସାକ୍ଷୀ ଦେବା ଉଚିତ। ତ ତାର ଆନ୍ସର୍ ହେବ, ସେଥିରେ ଦେଇଛନ୍ତି ଆମର ବବିତା ଅଲ୍ ବ୍ଲଗ୍ ଦେଇଛନ୍ତି ଆନ୍ସର୍। ଆଉ ପ୍ରାୟ ଆଉ କିଏ କିଏ ଜଣେ ଜଣେ କହିଛନ୍ତି। ତ ଯିଏ ସତ ଜାଣିଥିବ। ଆକ୍ଚୁଆଲି ମୁଁ ଏଇଠି ଗୋଟେ କଥା କହି ରଖୁଛି, ସତ ଜାଣିଥିଲେ ବି ଲୋକ କୁହନ୍ତିନି ଯାଇକି ସାମ୍ନାରେ, ତ ତେଣୁ ଏଇଟା ହେବନି। ତ ସେ ବବିତା ଅଲ୍ ବ୍ଲଗ୍ ଯେଉଁ ଦୁଇଟି ଆମର କହିଛନ୍ତି, ସେଥିରେ ଦୁଇଟା ଯାକ ଠିକ୍ ଅଛି। ଆଉ ଗୋଟେ କହିଛନ୍ତି ଏମିତି ଯିଏ ସତ ଜାଣିଥିବ, ତ ସେଇଟା ହେବନି। କିନ୍ତୁ ସଚ୍ଚୋଟ ବ୍ୟକ୍ତି ବୋଲି କହିଛନ୍ତି ଆଉ ନ୍ୟାୟବାନ ବ୍ୟକ୍ତି ବୋଲି କହିଛନ୍ତି, ଏ ଦୁଇଟା ଯାକ ଠିକ୍ ତାଙ୍କର। ତ ସେ ଠିକ୍ ଆନ୍ସର୍ ଦେଇଛନ୍ତି, ତାଙ୍କୁ ଆମ ଏ ବ୍ଲଗ୍ ତରଫରୁ ବହୁତ ବହୁତ ଧନ୍ୟବାଦ, ଲିପି ଅଂଶୁ ବ୍ଲଗ୍ ତରଫରୁ। ତ ବହୁତ ଖୁସି ଲାଗିଲା। ତ ଆପଣମାନେ ବି ସେମିତି ଚେଷ୍ଟା କରନ୍ତୁ ଆନ୍ସର୍ କହିବା ପାଇଁକି। ଆଉ ମୁଁ କହିଥିଲି ତିନୋଟି, ତ ସେ ତିନୋଟିର ମୁଁ ଆଜି କହି ରଖୁଛି। ଗୋଟେ ହେଲା ଧନବାନ ବ୍ୟକ୍ତି, କାରଣ ସେ ଧନବାନ ବ୍ୟକ୍ତିକୁ ପଇସାର ଲାଞ୍ଚ ଦେଖେଇ କେହି ମତ ଚେଞ୍ଜ କରିପାରିବେନି ତାର, ତେଣୁ ସେ ଧନବାନ ବ୍ୟକ୍ତି ସାକ୍ଷୀ ଦେବା ଉଚିତ। ଆଉ ଗୋଟେ ହେଲା ସତ୍ୟବାଦୀ ଲୋକ, ମାନେ ଯେମିତିକି ମାନେ ସବୁବେଳେ ସତ କହୁଥିବ, ସେ ମିଛକୁ ଘୃଣା କରୁଥିବେ, ତେଣୁ ସତ୍ୟବାଦୀ ଲୋକ। ଆଉ ଜଣେ ହେଉଛନ୍ତି ଦାନଶୀଳ ବ୍ୟକ୍ତି, ମାନେ ଯେଉଁମାନେ ଲୋଭ କରୁନଥିବେ, ତାଙ୍କ ପାଖେ ଯାହା ବି ଥିଲେ, କମ୍ ଥିଲେ ବି ଦାନ କରିଦେଉଥିବେ। ସେମିତି ତ ନର୍ମାଲ ଧନ ଥିଲେ ବି ଯିଏ ବି ଦେବାକୁ ବି କୁଣ୍ଠବୋଧ କରନ୍ତି, କିନ୍ତୁ ଏମିତି ବି ଧନ ନଥାଇ ବି ଜଣେ ଜଣେ ଥାଆନ୍ତି ଦାନଶୀଳ ବ୍ୟକ୍ତି, ମାନେ ତାଙ୍କ ପାଖେ ଯାହା ବି ଅଳ୍ପ କିଛି ଅଛି ବି ସେ ଦେଇଦିଅନ୍ତି। ତ ସେ ହେଲେ ଦାନଶୀଳ ବ୍ୟକ୍ତି। ତ ତିନୋଟି ଜାଣି ରଖିଲେ, ଗୋଟେ ହେଉଛି ଧନବାନ ବ୍ୟକ୍ତି, ଗୋଟେ ହେଉଛି ଦାନଶୀଳ ବ୍ୟକ୍ତି, ଗୋଟେ ହେଉଛି ଆମର ସତ୍ୟବାଦୀ ବ୍ୟକ୍ତି, ମାନେ ସତ କଥା କହୁଥିବେ। ତ ବବିତା ଅଲ୍ ବ୍ଲଗ୍ ଦୁଇଟି ସତ କଥା କହିଛନ୍ତି। ଗୋଟେ ହେଲା ସଚ୍ଚୋଟ ବ୍ୟକ୍ତି ସେ ଲେଖିଥିଲେ, ଆଉ ଗୋଟେ ଲେଖିଥିଲେ ଧାର୍ମିକ ବ୍ୟକ୍ତି। ଆଉ ଏଇଟା ଧାର୍ମିକ ବ୍ୟକ୍ତି ବି ହେବ। ଧାର୍ମିକ ବ୍ୟକ୍ତି ମାନେ ସେଇଟା ଧାର୍ମିକ ପ୍ରଣାୟନ, ଯେଉଁମାନେ ସବୁବେଳେ ସତ କହୁଥିବେ। ତ।
ଆନ୍ସର୍ ବହୁତ ବଢ଼ିଆ ଦେଇଛନ୍ତି। ଆଉ ଆପଣମାନେ ବି ସାଙ୍ଗମାନେ ଚେଷ୍ଟା କରନ୍ତୁ ଏମିତି ଭଲ ଆନ୍ସର୍ ଦେବା ପାଇଁ। ଭୁଲ ହଉ ଠିକ୍ ହଉ କୁହନ୍ତୁ। ଆଉ ଯେଉଁମାନେ ବି ଭୁଲ କହିଛନ୍ତି ବି କି ଯାହା ବି କହିଛନ୍ତି, ତାଙ୍କୁ ବି କିଛି ଭାବିବାର ନାହିଁ। ତାଙ୍କୁ ବି ଆମ ଲିପି ଅଂଶୁ ବ୍ଲଗ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗିଲା ଆପଣମାନେ କୋଶ୍ଚିନ୍ର ଆନ୍ସର୍ ଦେଉଛନ୍ତି। ତ ସାଙ୍ଗମାନେ, ଠିକ୍ ଅଛି, କୋଶ୍ଚିନ୍ର ଆନ୍ସର୍ ଏମିତି ଦିଅନ୍ତୁ। ମୁଁ ଏଇ ଭିଡ଼ିଓରେ କିଛି କହୁନି, ନେକ୍ସଟ ଭିଡ଼ିଓରେ ମୁଁ କୋଶ୍ଚିନ୍ କିଛି ପଚାରିବି। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷାରେ ରୁହନ୍ତୁ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ବେଶୀ କିଛି କରୁନି, କାହିଁକିନା ମୋର ତ ଜ୍ୱରରୁ ଉଠିଛି, ମୋତେ ବହୁତ ଦୁର୍ବଳ ଲାଗୁଛି। ଏବେ ବି ମୁଁ ଏଇଠି ଫ୍ରିଜ୍ ଭରା ଦେଇକି ଠିଆ ହେଇଛି, ଫ୍ରିଜ୍ ଉପରେ ଭାର ଦେଇକି ଠିକ୍ ସେ ଠିଆ ବି ହେଇପାରୁନି। ଟ୍ୟୁସନ୍ ବି ବନ୍ଦ କରିଦେଇଛି। ଯେଉଁମାନେ ବି ମୋତେ ଫେସିଆଲ୍ ପାଇଁ ବି ଡାକୁଛନ୍ତି, ମୁଁ ଫେସିଆଲ୍ ପାଇଁ ବି ଯାଇପାରୁନି। ତ ତେଣୁ ଦେହ ମୋର ଏତେ ସିରିୟସ୍, ଜାଣିପାରୁଥିବେ। ଆଉ ସାଙ୍ଗମାନେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି। ଆଉ ଆଜି କିଛି ବି ମୁଁ ବ୍ଲଗ୍ କହୁନି କି ବ୍ଲଗ୍ ଦେଖାଉନି।
ଏଇଠି ବି ସାଙ୍ଗମାନେ ଦେଖନ୍ତୁ କେମିତି ବାହାରିଛି ମୁହଁର, ଆଉ ଅବସ୍ଥା ନାହିଁ ମୋର, ମାନେ ସବୁଆଡ଼େ ସବୁ ଫଳି ଯାଇଛି। ମାନେ ଏଇଠି କ'ଣ କହନ୍ତି ବାହାରିବା ଜର ନା କ'ଣ, ଏମିତି ସାଇଡ଼୍ରେ ବାହାରିଛି, ଏମିତି ବାହାରିଛି। ଆଉ କ'ଣ କରାଯିବ? ହୁଏତ ମୋ ଭଏସ୍ ବି କାହାକୁ ବହୁତ ଜୋରେ ଶୁଭୁଥିବ କି ନ ଶୁଭୁଥିବ, ମୁଁ ବହୁତ ସ୍ଲୋ କହୁଛି।
ତ ସାଙ୍ଗମାନେ, ଯେଉଁମାନେ ନୂଆ ହେଇଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ କରିବେ। ଓକେ ଫ୍ରେଣ୍ଡସ୍, ଆଉ ନେକ୍ସଟ ବ୍ଲଗ୍ରେ ଅପେକ୍ଷାରେ ରୁହନ୍ତୁ। ମୁଁ ନିଶ୍ଚୟ ଗୋଟେ କିଛି ବଢ଼ିଆ ନୂଆ କୋଶ୍ଚିନ୍ ନେଇ ଆସିବି। Okay friends, bye bye, take care.